ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଶଙ୍ଖକୁ ହିନ୍ଦୁ ଧର୍ମରେ ଏକ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ ବସ୍ତୁ ବୋଲି ମାନାଯାଇଥାଏ, ଯାହାର ବ୍ୟବହାର ଘରର ପୂଜାପାଠ, ଯଜ୍ଞ ଓ ହୋମ ଆଦିରେ ହୋଇଥାଏ। ଏହାଛଡ଼ା ଶଙ୍ଖ ଦ୍ୱାରା ବାସ୍ତୁଦୋଷ ଦୂର ହେବା ସହିତ ଆରୋଗ୍ୟ ବୃଦ୍ଧି, ଆୟୁଷ ପ୍ରାପ୍ତି, ଲକ୍ଷ୍ମୀ ପ୍ରାପ୍ତି, ସନ୍ତାନ ପ୍ରାପ୍ତି, ପିତୃଦୋଷ ଶାନ୍ତି, ବିବାହ ଆଦିରେ ହେଉଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଶଙ୍ଖର ପ୍ରକାରଭେଦ ଓ ଏହାଦ୍ୱାରା ଆମକୁ ହେଉଥିବା ଲାଭ ବିଷୟରେ। ଫ୍ରେଣ୍ଡସ୍, ଶଙ୍ଖ ମୁଖ୍ୟତଃ ଦୁଇ ପ୍ରକାରର। ନମ୍ବର 1 ଦକ୍ଷିଣାବର୍ତ୍ତୀ ଶଙ୍ଖ ଓ ନମ୍ବର 2 ବାମାବର୍ତ୍ତୀ ଶଙ୍ଖ। ପୂଜା ପଦ୍ଧତିରେ ଦକ୍ଷିଣାବର୍ତ୍ତୀ ଶଙ୍ଖର ସ୍ଥାନ ସର୍ବଦା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହି ଶଙ୍ଖକୁ ବିଷ୍ଣୁଙ୍କର ପ୍ରତିସ୍ୱରୂପ ବୋଲି ମାନାଯାଇଥାଏ। କେଶରଯୁକ୍ତ ଚନ୍ଦନ ଦ୍ୱାରା ଏହି ଶଙ୍ଖକୁ ପୂଜା କରାଯାଇଥାଏ। ଏହି ଶଙ୍ଖର ପେଟ ସାଧାରଣତଃ ଡାହାଣ ପଟକୁ ମୋଡ଼ି ହୋଇଥିବାରୁ ଏହାକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ବୋଲି କୁହାଯାଏ। ଏହି ଶଙ୍ଖର ରଙ୍ଗ ସାଧାରଣତଃ ମିଲ୍କି ହ୍ୱାଇଟ୍ କଲରର ହୋଇଥାଏ। ଏହା ମଧ୍ୟ ଧନ ସମ୍ପଦ, ଐଶ୍ୱର୍ଯ୍ୟ ଓ ସମୃଦ୍ଧିର ପ୍ରତୀକ ଅଟେ। ଏହି ଶଙ୍ଖର ପୂଜା କରୁଥିବା ବ୍ୟକ୍ତି ସବୁବେଳେ ପ୍ରସନ୍ନ ରହିଥାଏ। ସେମାନଙ୍କର ବେପାର ବ୍ୟବସାୟ ସଫଳ ହୋଇଥାଏ। ଏହି ଶଙ୍ଖରେ ପାଣି ଭର୍ତ୍ତି କରି ସୂର୍ଯ୍ୟଙ୍କୁ ଅର୍ପଣ କରିବା ଦ୍ୱାରା ଆଖି ଦୋଷ ଦୂର ହୋଇଥାଏ। ଏହି ଶଙ୍ଖକୁ ଘରେ ସ୍ଥାପନା କଲେ ବାସ୍ତୁଦୋଷ ଦୂର ହୋଇଥାଏ। ରାତିରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପାଣି ରଖି ସକାଳେ ସେହି ପାଣିକୁ ଘର ମଧ୍ୟରେ ସିଞ୍ଚନ କଲେ ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଦିନର ପ୍ରଥମ ପ୍ରହରରେ ପୂଜା କରିବା ଦ୍ୱାରା ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ପ୍ରହରରେ ପୂଜା କରିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତୃତୀୟ ପ୍ରହରରେ ପୂଜା କରିବା ଦ୍ୱାରା ଯଶ କୀର୍ତ୍ତି ବୃଦ୍ଧି ହୋଇଥାଏ ଓ ଚତୁର୍ଥ ପ୍ରହରରେ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ବାମାବର୍ତ୍ତୀ ଶଙ୍ଖ ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ବାମାବର୍ତ୍ତୀ ଶଙ୍ଖ ସ୍ଥାପିତ ହୋଇଥାଏ, ତେବେ ଧନର ଅଭାବ ହୋଇନଥାଏ, କାରଣ ଏହାକୁ ମା ଲକ୍ଷ୍ମୀଙ୍କର ପ୍ରତିସ୍ୱରୂପ ବୋଲି ମାନାଯାଇଥାଏ। ଏହି ଶଙ୍ଖର ପେଟ ସାଧାରଣତଃ ବାମ ପଟକୁ ଖୋଲିଥାଏ। ଏହାକୁ ବଜାଇବା ପାଇଁ ଏକ ଛିଦ୍ର ଥାଏ। ଏହାର ଧ୍ୱନିରେ ରୋଗ ଉତ୍ପାଦକ କୀଟାଣୁ ନାଶ ହୋଇଥାଏ। ଏହାର ଧ୍ୱନିର କମ୍ପନରେ ଘରୁ ନକାରାତ୍ମକ ଶକ୍ତି, କଳହ, ରୋଗ ଆଦି ଦୂର ହୋଇଥାଏ। ଏହି ଶଙ୍ଖ ସାଧାରଣତଃ ପୂଜା କାମରେ ବ୍ୟବହାର କରାଯାଏ। ଏବେ ଚାଲନ୍ତୁ ଜାଣିବା ଶଙ୍ଖର ମହତ୍ତ୍ୱ ବିଷୟରେ। ବିଜ୍ଞାନ ଅନୁସାରେ ଶଙ୍ଖ ଧ୍ୱନି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ଯାହାଦ୍ୱାରା କି ବାତାବରଣ ପରିଷ୍କାର ହୋଇଥାଏ। ଶଙ୍ଖ ବଜାଇବା ଦ୍ୱାରା ହୃଦରୋଗ ଏବଂ ମାଢ଼ିଜନିତ ରୋଗ ହେବାର ସମ୍ଭାବନା କମିଯାଇଥାଏ। ଯଦି କାହାର କଥା କହିବାରେ ଅସୁବିଧା ହେଉଥାଏ କିମ୍ବା କୌଣସି ବି ପ୍ରକାରର ବାଣୀ ଦୋଷ ଥାଏ, ତେବେ ଶଙ୍ଖ ବଜାଇବା ଦ୍ୱାରା ଲାଭ ମିଳିଥାଏ। ଏହାଦ୍ୱାରା ପୁରା ଶରୀରରେ ବାୟୁ ପ୍ରବାହ ଭଲ ଭାବରେ ହୋଇଥାଏ, ଫଳରେ ଶରୀର ନିରୋଗ ରହିଥାଏ। ଶଙ୍ଖ ଧ୍ୱନିରେ ଏକ ଖାସ୍ କଥା ହେଉଛି ଯେ ଏଥିରୁ ନିର୍ଗତ ହେଉଥିବା ଧ୍ୱନି 200 ମିଟର ଯାଏଁ ଥିବା ବାତାବରଣରେ ରହୁଥିବା ଜୀବାଣୁ ଓ କୀଟାଣୁକୁ ନଷ୍ଟ କରିଦେଇଥାଏ। ଶଙ୍ଖରେ ଜଳ ଭର୍ତ୍ତି କରି କିଛି ସମୟ ପରେ ସେହି ପାଣିକୁ ପୁରା ଘର ସାରା ଛିଞ୍ଚିବା ଦ୍ୱାରା ଘରର ବାତାବରଣ ଶୁଦ୍ଧ ହୋଇଯାଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିବା 14ଟି ରତ୍ନ ମଧ୍ୟରୁ ଶଙ୍ଖ ଅନ୍ୟତମ। ଲକ୍ଷ୍ମୀଙ୍କ ସାଥିରେ ଉତ୍ପନ୍ନ ହୋଇଥିବାରୁ ଶଙ୍ଖକୁ ଲକ୍ଷ୍ମୀ ଭ୍ରାତା ମଧ୍ୟ କୁହାଯାଇଥାଏ। ଏହି କାରଣ ହେତୁ ଯେଉଁ ଘରେ ଶଙ୍ଖର ସ୍ଥାପନା ହୋଇଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଶଙ୍ଖ ଦ୍ୱାରା ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଶଙ୍ଖକୁ ଘରେ ସ୍ଥାପନା କରି ଏହାକୁ ଧୂପ, ଦୀପ, ନୈବେଦ୍ୟରେ ପୂଜା କଲେ ବାସ୍ତୁଦୋଷର ପ୍ରଭାବ କମିଥାଏ। ଶଙ୍ଖରେ ଗାଈ କ୍ଷୀରକୁ ରଖି ଏହାକୁ ଛିଞ୍ଚିବା ଦ୍ୱାରା ଘର ମଧ୍ୟରେ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ଫ୍ରେଣ୍ଡସ୍, ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଶଙ୍ଖ ହେଉଛି ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ପରି ଦେବସ୍ୱରୂପ। ଏହାର ମଧ୍ୟଭାଗରେ ବରୁଣ, ପୃଷ୍ଠଭାଗରେ ବ୍ରହ୍ମା ଏବଂ ଅଗ୍ରଭାଗରେ ଗଙ୍ଗା ଏବଂ ସରସ୍ୱତୀଙ୍କର ନିବାସ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିରେ ଦିଆଯାଇଥିବା ଇନଫର୍ମେସନ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।